ତିନି ଦଳଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। ଷ୍ଟାର କ୍ୟାମ୍ପେନରଙ୍କ ପ୍ରଚାରରେ ଦୁଲୁକୁଛି ପଦ୍ମପୁର। ମଇଦାନରେ ହେଭିୱେଟ୍ଙ୍କ ରଣହୁଙ୍କାର। ପଦ୍ମପୁର ଗଡ଼ ହାତେଇବାକୁ ଚାଲିଛି ଜୋରଦାର ପ୍ରୟାସ। ନିଜ ନିଜ ଦଳୀୟ ଷ୍ଟ୍ରାଟେଜିରେ ପ୍ରଚାର ଆରମ୍ଭ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ। ଖାସ୍ କରି ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଲାଗିଛି ଛକା ପଞ୍ଝା ରାଜନୀତି। କଳେ ବଳେ କୌଶଳେ ବାଜି ଜିତିବାକୁ ଜୋରଦାର ଉଦ୍ୟମ କରୁଛନ୍ତି ତିନି ଦଳର ପ୍ରାର୍ଥୀ। ତେବେ ପଦ୍ମପୁର ଉପନିର୍ବାଚନ ମଇଦାନରେ ଏବେ ଦଳୀୟ ହେଭିୱେଟ୍ଙ୍କ ପ୍ରଚାର ନିର୍ବାଚନ ତାତିକୁ ଆହୁରି ବୃଦ୍ଧି କରିଛି। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କର। ନିର୍ବାଚନ ମଇଦାନରେ ବର୍ଷା ପ୍ରଚାର କରୁଥିବା ସମୟରେ ତାଙ୍କୁ ବିପୁଳ ସମର୍ଥନ ମିଳୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ମଣ୍ଡଳୀର ସବୁ ବର୍ଗର ଲୋକେ ବର୍ଷାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଉଛନ୍ତି। ଏପରିକି ସଭାସ୍ଥଳୀକୁ ଆସି ଲୋକେ ତାଙ୍କ ଉପରେ ଆଶୀର୍ବାଦ ଢାଳୁଛନ୍ତି। ପ୍ରତିଟି ସମୟରେ ମହିଳାଙ୍କ ସମ୍ମାନ ଓ ଅଧିକାରକୁ ଗୁରୁତ୍ୱ ଦେଇ ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ସହ ରୋଜଗାରର ବାଟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇ ଭୋଟ ଭିକ୍ଷା କରୁଛି ଶାସକ ଦଳ ବିଜେଡି। ଅନ୍ୟପକ୍ଷରେ ପ୍ରତିଶ୍ରୁତି ଦେଇ ନିଜ ସପକ୍ଷରେ ଭୋଟ ନେବାକୁ ଉଦ୍ୟମ କରୁଛନ୍ତି ଉଭୟ ବିଜେପି ଓ କଂଗ୍ରେସ। ତେବେ ରାଜ୍ୟ ସରକାରଙ୍କ ବିକାଶ ସାମ୍ନାରେ ବିରୋଧୀଙ୍କ ପ୍ରତିଶ୍ରୁତି ଫିକା ପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। Report, rising Odisha.